अभी हम लोग चलेंगे। मुझे लगा पानी यहाँ से लोगे, कहीं और से निकालोगे।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ପ୍ରିନ୍ସ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ବହୁତ ଟିକେ ରୋମାଞ୍ଚକ ହେବାର ଅଛି, କାହିଁକିନା ଆଜିର ବ୍ଲଗ୍ ମୁଁ ନେଇ ଆସୁଛି ଆମର ଆଜି ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, ଓଡ଼ିଶା ଆର୍ଟିଷ୍ଟ ପ୍ରିମିୟର ଲିଗ୍ 2025, ଯେଉଁଠି ଆପଣମାନେ ଦେଖିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଆକ୍ଟର, ସମସ୍ତ ମ୍ୟୁଜିସିଆନମାନଙ୍କୁ। ତ ମୋ ସହିତ ଭିଡ଼ିଓ ବନେଇ ରୁହନ୍ତୁ। ମୋ ଅପୋଜିଟ୍ରେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ଅଛି ଗ୍ରାଉଣ୍ଡ ପାଖରେ। ଏଇଟା ହେଉଛି ଗ୍ରାଉଣ୍ଡ ଷ୍ଟାଡ଼ିୟମ୍। ତ ମୋ ସହିତ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଆସନ୍ତୁ ଦେଖିବା ପରେ ପରେ କ'ଣ ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ। ବହୁତ ସୁନ୍ଦର ଗ୍ରାଉଣ୍ଡ ହେଇଛି, ଭୋପାଳ ଷ୍ଟାଡ଼ିୟମ୍। ଏପଟେ ଷ୍ଟାଡ଼ିୟମ୍ର ଲୁକ୍ ଦେଖନ୍ତୁ। ଗ୍ରାଉଣ୍ଡ ବି ବଢ଼ିଆ ହେଇଛି, ଭୋପାଳ ଗ୍ରାସ୍, ସେପଟେ ଗ୍ୟାଲେରୀ, ସେପଟେ ଆମର ଦେଖନ୍ତୁ ଷ୍ଟେଜ୍ ହେଇଛି, ଓଡ଼ିଶା ଆର୍ଟିଷ୍ଟ ପ୍ରିମିୟର ଲିଗ୍ର ଷ୍ଟେଜ୍। ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେଇଯିବ ସବୁ। ତ ଦେଖିପାରୁଥିବେ ଗ୍ରାଉଣ୍ଡ। ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ବୁଲେଇ ଦେଇକି ସମସ୍ତଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେଇଯିବ। ଓଡ଼ିଶାର ସମସ୍ତ ଆଗଧାଡ଼ିର ଅଭିନେତା, ସିଙ୍ଗର, ମ୍ୟୁଜିସିଆନ୍ସ, ଆମର ଯେତିକି ସମସ୍ତେ ରହିଲେ, ଆସି କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ତ ମୋ ସହିତ ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା ଆଗକୁ ପରେ ପରେ କ'ଣ ହେଉଛି।
ନା, ଗୋଟିଏ ରନ୍ ସଂଗ୍ରହ। ମାନୁ ଭାଇ।
ତ ଆପଣମାନେ ଦେଖିପାରୁଥିବେ ଆମର ୱିନିଂ ଚାମ୍ପିୟନ୍ ଟ୍ରଫି ଆଣ୍ଡ ସମସ୍ତ player, man of the match ଆଉ ବେଷ୍ଟ ଭଲେଣ୍ଟିୟର, ସମସ୍ତ ଟ୍ରଫି ଏଠି ଅଛି।
ଦଳୀୟ ସ୍କୋର 50, 27 ରନ୍ର ଆବଶ୍ୟକତା ରହିଛି।
ବର୍ତ୍ତମାନ ଚାଲିଛି ଟସ୍ କାର୍ଯ୍ୟକ୍ରମ, Paika Gladiators versus Puri Super King.
Paika Gladiators toss ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି।
ଏପଟେ ପୁରୀ ସୁପର କିଙ୍ଗ ଦ୍ୱାରା କ୍ୟାପ୍ଟେନ୍ ବାପିଙ୍କ ଦ୍ୱାରା ମସଦା ଚାଲିଛି, କିଭଳି ଭାବେ ଆମେ ସମସ୍ତେ ଠିକ୍ ଭାବେ ବ୍ୟାଟିଂ ବୋଲିଂ କରିବା। ଭାଇନା ଆଉ ସହିପାରିଲେ ନାହିଁ। ଭାଇନା ବର୍ତ୍ତମାନ ପିଲାଙ୍କ ନିକଟକୁ ଯାଇଛନ୍ତି। ଏପଟେ ପାଇକ ଗ୍ଲାଡିଏଟର୍ସ ବ୍ୟାଟିଂ କିପରି ପରାକ୍ରମ କରିବେ, ସେ ବିଷୟରେ ସାମାନ୍ୟ ମସଦା ଚଲେଇଛନ୍ତି। ଯାହା ବି ହଉ, ଆର୍ଟିଷ୍ଟ ଭାଇମାନଙ୍କର ଏହା ହେଉଛି ଭାଇଚାରାର ସମ୍ପୂର୍ଣ୍ଣ ନିର୍ଦ୍ଦେଶନ।
ଜୟ ମା ଦକ୍ଷିଣୀ କାଳୀ କି।
ପ୍ରିନ୍ସ ଏବଂ ଦୀପକ।
ବଢିଆ ବଢିଆ।
ସୁନ୍ଦର ପ୍ରୟାସ, 4 ରନ୍। ଅମ୍ପାୟାରଙ୍କ ସଂକେତ, 4 ରନ୍। ପୁନର୍ବାର ବିଭୂତିଙ୍କ ଦ୍ୱାରା।
ଯାଦୁ କରୁଛନ୍ତି।
ନା ନା, ମୁଁ କହୁଛି, ତାଙ୍କ ଡ୍ରେସ୍ ପିନ୍ଧିଥିବା ପିଲା ଅଛି ସିଆଡକୁ। ଆରେ, ଏଇଟା ୱାନ୍, ଏଇଟା ଟୁ, ଏଇଟା ଥ୍ରୀ। ମୁଁ କେମିତି ମାରିଦେଲି ତାଙ୍କୁ, ସେ ଜଣକୁ ଅନେଇବେ, ସେ ଖାଲି ଏମିତି ହବ ଏମିତି। ମୋ କଥା ଧ୍ୟାନ ଦଉନା, ସତ କଥା କହୁଛି।
ଆରେ, ମ୍ୟାଜିକ୍ ପାଇଁ ଅନେକ ରୁକୁ ଭାଇ କୁଆଡ଼େ ଗଲ? କୋଉଠୁ କଣ ଭୂତ ଫୂତ କାଇଁ?
अभी हम लोग चलेंगे। मुझे लगा पानी यहाँ से लोगे, कहीं और से निकालोगे। लेकिन सबको दिखा के।
ଏଇଟା ଏକାଥରେ ହେଇଗଲା ନା, ହେଇଗଲା।
ଷ୍ଟାର୍ଟ। ନାଇଁ, ଷ୍ଟାର୍ଟ।
रुको जरा।
ଷ୍ଟାର୍ଟ ରୁଷି କିଛି
ହାଇ ଗାଇସ୍, ଦେଖନ୍ତୁ ଏଠି କେଡ଼େ ବଡ଼ ଷ୍ଟେଜ୍ କରାହେଇଛି ଆମ ପାଇଁ। ଆମେ ଏଠି କ୍ରିକେଟ ଖେଳିବା ପାଇଁ। ବ୍ୟାଟ୍ଟା ଆମର କାଇଁ?
Final touch.
ଓଏସ୍ଏଲ୍ 2025ର ବର୍ତ୍ତମାନ ଫାଇନାଲ ଟଚ୍। ସମସ୍ତେ କ୍ଲାପ୍ ଦିଅନ୍ତୁ।
Batting, batting on the toss.
ବିଦାୟ ଆମର ଜିତିଛନ୍ତି। ଟସ୍ ଜିତିଲା ନିଷ୍ପତ୍ତି ନେଇଛନ୍ତି।
ଆସିବ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଆମମାନଙ୍କର ପ୍ରିୟର ନିଲୁନାଙ୍କର କରକମଳରୁ ଆମେ ତାଙ୍କୁ ଉପଢୌକନ ଏବଂ ଟ୍ରଫି ପ୍ରଦାନ କରୁଛୁ। ଓଡ଼ିଶା ଆର୍ଟିଷ୍ଟ କ୍ରିକେଟ ଲିଗ୍ 2025। ଏତେ ପରିଶ୍ରମ କରିକିରି ରନର୍ସ ଅପ୍ ଟ୍ରଫି ଆଶା ଠାରୁ ବି ଉର୍ଦ୍ଧ୍ୱରେ। ମହାପ୍ରଭୁଙ୍କର କେବଳ କୃପା, ମହାପ୍ରଭୁଙ୍କର ବିନା କୃପାରେ ଏହା ସମ୍ଭବ ନୁହେଁ। ତାଳି। ପାଇକ ଗ୍ଲାଡିଏଟର୍ସ, hip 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 hip, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ଖେଳ ସରିଲା ପରେ ଆମର ବର୍ତ୍ତମାନ ଟ୍ରଫି ଦେବାର କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ପ୍ଲେୟାର ସମସ୍ତେ ଆସି ଉପସ୍ଥିତ ଅଛନ୍ତି ମଞ୍ଚ ପାଖରେ। ତ ଇଏ ହେଉଛନ୍ତି ରାଇଜିଂ ଷ୍ଟାର ବଲାଙ୍ଗୀର, ଆଜିର ଚାମ୍ପିୟନ ଟିମ୍। ବହୁତ ସୁଦୂରରୁ ଆସିଥିଲେ। ଓଡ଼ିଶା ଆର୍ଟିଷ୍ଟ କ୍ରିକେଟ ପ୍ରିମିୟର ଲିଗ୍ର ପ୍ରଥମ ଚାମ୍ପିୟନ, ସିଜନ୍ 1ର ଫାର୍ଷ୍ଟ ଚାମ୍ପିୟନ। ତ ସମସ୍ତେ ତାଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି। ବହୁତ ସୁନ୍ଦର ମ୍ୟାଚ୍ ହୋଇଥିଲା, ବଲାଙ୍ଗୀର ଭର୍ସେସ୍ ପାଇକ ଗ୍ଲାଡିଏଟର୍ସର ଫାଇନାଲ୍ ମ୍ୟାଚ୍। ଅତି ସୁନ୍ଦର ଆୟୋଜନ ଓଏସ୍ଏଲ୍ 2025 ଦ୍ୱାରା। ତ ଫାଇନାଲି ଆମର ଏବେ ଖେଳ ସରିଯାଇଛି। ଆମର ୱିନର୍ସ ଟିମ୍ ଆଉ ରନର୍ସ ଅପ୍ ଟିମ୍ ଦେଖିପାରୁଥିବେ ମୋ ପଛରେ। ତ କାଲିର ମ୍ୟାଚ୍ ଆମେ ରନର୍ସ ହେଲା ପରେ ଦୀପକ ଭାଇ କାଲି ଆମର ହେଇଥିଲେ man of the match, sorry, man of the series। Total entire ମ୍ୟାଚ୍ରେ ବଡ଼ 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 ଛକା ଅଛି। ତ ଆଜି ସେଇଥିପାଇଁ ଆମ ରନର୍ସ ଅପ୍ ଟ୍ରଫି ନେଇ ଆମେ ଆସିଛୁ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ବଡ଼ଦାଣ୍ଡ। ଆମର ବଡ଼ଦାଣ୍ଡରେ ଆମେ ଦୀପକ ଭାଇଙ୍କର ମୋର ଆମେ ଯାଉଛୁ ଆଉ ଭାଇମାନେ ବି ଆସୁଛନ୍ତି। ତ ଦେଖନ୍ତୁ, ମୋ ପଛପଟେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବୁଲେଇ ଦେଉଛି ଆପଣ, ଦେଖେଇ ଦେଉଛି ଆପଣମାନଙ୍କୁ। बोले जय जगन्नाथ स्वामी की। ବର୍ତ୍ତମାନ ମ୍ୟାଚ୍ ୱିନିଂ ପରେ ଆମର ଏଠି ମହାପ୍ରଭୁଙ୍କ ପାଖରେ ଟ୍ରଫି ଫଟୋ ନିଆଯାଉଛି।
ଗୋଟେ ଏକୁଟିଆ ନେଇକି।
बोले जगन्नाथ स्वामी की।
ବାବୁ ବାବୁ।
ପ୍ଲିଜ ବାବୁ, ଯାଅ, ଛାଡ଼ି ଯା ତୁ। ଯାଉ, ଚାଲ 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 ଚାଲ, ତୁ ଯାଉନୁ ଗାଡ଼ି ଏଇଟା କରି ଅଧ କିଲୋ।
ତ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ ଆଉ ଗାଡ଼ିରେ ଯିବା ସମୟରେ ଦେଖନ୍ତୁ, ଗୋଟେ କୁନି ଛୁଆଟେ ତା ବାବା ମାମାଙ୍କ ସହିତ ଆଗରେ ଯାଉଛି। ଆଉ ଭାଇ ତାଙ୍କୁ ଟାଟା କରୁଛନ୍ତି, ସିଏ ବି ସେପଟୁ ସାମ୍ନାରୁ ଦେଖିକି ଟାଟା ଟାଟା କରୁଛି। ବହୁତ ସୁନ୍ଦର ହେଇଛି ଛୁଆଟା। ସିଏ ତାର ଟାଟା କରୁଛି, ଭାଇ ବି ତାକୁ ଟାଟା କରୁଛନ୍ତି। ତ ବର୍ତ୍ତମାନ ଆମର ଖେଳ ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓ କିଛିଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲି, ନମସ୍କାର। ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ।